ଚେୟାର ଆଣିଛେ ଯେତେବେଳେ ପକେଇକି ବସିକି ପିଆ ହବ। ଗାଇଜ, ବିଶ୍ୱାସ କରିବେନି, ଜହ୍ନି କିଲୋ 60 ଟଙ୍କା। ଏବେ ଚେୟାର ମିଶନରେ ଚାଲିବା ଆଉ ଖୋଜିବା।
କଣ ଦେଖୁଛୁ, ଏଯାଏଁ ପୁରା ପଶିଛି, ଆଣ୍ଠୁ ଫାଣ୍ଠୁ ବାହାରିବା ନାହିଁ।
ଆମେ ତାଙ୍କୁ ଯେମିତି ଦବା, ତାଙ୍କର ସେଠି ସେ ଥିବ। ସୋ ହେ ଗାଇଜ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ଯେଉଁ ମୁଁ ନ୍ୟୁ ସେଟଅପ୍ଟା ବନେଇଥିଲି, ସେଥିରେ ଗୋଟେ ମିଷ୍ଟେକ୍ ହେଇଯାଇଛି। ମିଷ୍ଟେକ୍ ତ ନୁହଁ, ତ ବାର ବାର ସେପଟକୁ ଯାଇକି ଚେୟାର ଆଣ, ପୁଣି ସେପଟେ ନେଇକି ପକା, ବାର ବାର ସେ ଅପ୍ ଆଣ୍ଡ ଡାଉନ୍ କରିହେଉନି। ତ ମୁଁ ଭାବୁଛି ଗୋଟେ ଚେୟାର ଆଣିଲେ ହେରି ହିଁ ଭଲ ହେବ। ତ ଯାଉଛି ଏବେ ନିରାକାରପୁର, ବାହାରିଛି, ରେଡ଼ି ହେଇକି ବାହାରିଛି, ଦେଖିପାରୁଥିବେ। ତ ଏବେ ଯିବି, ଗୋଟେ ଚେୟାରଟେ ଆଣିବି ଆଉ ତାପରେ ଆଣି ସାରିଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ସେଟଅପ୍ଟା କିଛି ଏମିତି ଦେଖାହେଉଛି। ଆଉ ଏଇଠି ଚେୟାରଟା ପଡ଼ିଲେ ଭଲ ଲାଗିବ। ଆଉ ଚାଲ, ସମୟ ଏମିତିରେ ବି 10ଟା ବ୍ଲର୍ ହେଇଯାଉଛି, 10ଟା 40। ଯିବା। ସେ ଓଲା ତ ନେଇକି ଯିବି, ଚାବି କ'ଣ ଥାଉ ବାସ୍। ଇଏଟା ଦେଖି, ମିରରଟା ଟିକେ ଦେଖି, ମୁହଁ ଟିକେ ଦେଖିଦେବା। ଚଳିବ, ଛାଡ଼, ଯିବା। ସୋ ଗାଇଜ, ଆମେ ବାହାରି ପଡ଼ିଛୁ। ପଛରେ ମୋ ସାଙ୍ଗଟାକୁ ମୁଁ ନେଇକି ଆସିଛି, ତ କ୍ୟାମେରା ଧରିବ ସିଏ। ଆଉ ଏତିକି ମୁଁ କହିଦେଉଛି, ମୋ ପାଖରେ ଆମାଉଣ୍ଟ ଅଛି 280 ଟଙ୍କା। ଯଦି ସେଇ ଭିତରେ ଚେୟାର ହେଲା ତ ଆଣିବା, ନହେଲେ ଏମିତିରେ ଗୋଟେ ବୁଲାବୁଲି ହେଇଯିବ। ସେମିତିରେ ବି କିଛି କାମ ନଥିଲା ଘରେ, ତ ମୁଁ ବାହାରି ପଡ଼ିଛି। ଆଉ କ'ଣ ଆମେ କଥା ହେଉଥିଲି ରେ? ଜହ୍ନି କିଲୋ। ଗାଇଜ, ବିଶ୍ୱାସ କରିବେନି, ଜହ୍ନି କିଲୋ 60 ଟଙ୍କା, ବାଇଗଣ କିଲୋ 50 ଟଙ୍କା। କ'ଣ ଖାଇବ କହିଲେ? ତାଠୁ ବେଟର୍ ହେବ, ସବୁଠୁ ବେଟର୍ ଚିକେନ୍, ଅଣ୍ଡା, ମାଛ। ସପ୍ତାହକୁ ପୁରା ଇଏ କରିଦେବ, ସୋମ ମଙ୍ଗଳ ଛାଡ଼ି ଦେଇକି, କାହିଁକିନା ସୋମବାର ମହାଦେବଙ୍କ ବାର, ମଙ୍ଗଳବାର ମହାବୀରଙ୍କ ବାର। ଏଇ ଦୁଇଟା ବାରକୁ ଛାଡ଼ି ଦେଇକି ଆଉ ସବୁ ବାର ଆଇଁଷ ଚଲେଇ ଦିଅ। ସେ ବରଂ 60 ଟଙ୍କାର ମାଛ ହେଇଗଲେ ବି କାଫି ନା କହନ୍ତି?
ହୁଁ।
ପରିବାକୁ ହଁ ଗୋଟେ ଟେଷ୍ଟ ଲାଗନ୍ତାରେ।
ହଁ।
ଆଉ ଖାଲି ପିଡ଼ିଆ ଫିଡ଼ିଆ ଦେଇକି କାଳେ କୁରୁବଳ ଭଳିଆ କରିଦଉନି, ଦେଖିଲା ବେଳକୁ ପୋଲା ଭିତର।
ବନ୍ଦ କରୁଛୁ।
ହଁ, ବନ୍ଦ କରିଦେ। ତ ବର୍ତ୍ତମାନ ଆମେ ମାର୍କେଟ ଭିତରେ ଏଣ୍ଟ୍ରି ମାରି ସାରିଲାଣୁ। ଏବେ ଚେୟାର ମିଶନରେ ଚାଲିବା ଆଉ ଖୋଜିବା ଚେୟାର କେଉଁଠି ଅଛି। ଗୋଟେ ବାଁ ପଟ ସାଇଡ଼ରେ ଯେଉଁ ବିକୁଛି ସେଇଠି ତ ଥବ। ଆଉ ସେପଟେ ଦେଖେଇଲୁ, ସେଇପଟେ ଥବ, ଚାଲ।
ଅଛି ତ ଏଇଠି ନା।
ବାସ୍ ବାସ୍, ଏ ଚେୟାର ଗୁଡ଼ା ବଡ଼, ମାନେ ଅଧିକ ପଡ଼ୁଥିବ, ଏରା ଅଧିକ ପଡ଼ୁଥିବ। ଆଁ I, ଇଏ କ'ଣ ଛୋଟ ପିଲା ଚେୟାରଟା ଏଇଟା?
ଛୋଟ ପିଲାଙ୍କର କଣ ଦେଖୁଛୁ, ଏଯାଏଁ ପୁରା ପଶିଛି, ଆଣ୍ଠୁ ଫାଣ୍ଠୁ ବାହାରିବା ନାହିଁ।
ବୁଝିଲି ଯେ, ଇଏ କେତେ କେଜାଣି?
400 ଟଙ୍କା।
ଇଏ ଏତେ ପଡ଼ିବ?
ହଁ, ଆଉ କୋଉଟା କହିଲୁ କହିବା?
ନବାନି। ର ର ର, ହେଇଠି ମୁଁ କହୁଥିଲି ହେଇଠି ଏଇ କଥା, ଏଇଥିରୁ ନେଇଯିବା, କମ୍ ପଡ଼ିବ। ଭାଇ, ଏଠି ଆସିଲ। ଏରା କେତେ କ'ଣ ପ୍ରାଇସ୍ ହେଉଛି ଏର?
ମିନାଟା?
ହଁ।
କେତେଟା ନବ?
ନାଇଁ ମ, ଗୋଟେ ଖାଲି ସେଟଅପ୍ ପାଇଁ ଗୋଟେ ସେଟଅପ୍।
40 ଟଙ୍କା ନେଇଯାଅ।
ଆଉ ଟିକେ କମଉନା।
ଆଉ ପୁରା କମେଇକି କହିଛି, ବେପାରୀ।
ଭାଇଲୋ, ସି ଏଇଟା।
ଏଇଟା ନଉନା, 260।
ଏଇଟା 260।
ସେ ବ୍ଲୁ କଲର।
ଏଇଟା 650।
ସେ ପୁରା ଡିଜାଇନ, ସେ ଡିଜାଇନ ଦେଖାଯାଉଛି, ଆଉ ମୁଁ ହାତ ମାଇଲି।
କ୍ୱାଲିଟି ଅଲଗା।
ତାହେଲେ ଏଇଥିରୁ ଧରିଦେବା, ଇଏ ତ 200।
400 ପୁରା ହାର୍ଡ ପ୍ଲାଷ୍ଟିକ ଦଉଛି।
ହବ।
ହାର୍ଡ ନୁହଁ, ସଫ୍ଟ ନା, ହାର୍ଡ ରହିଲେ ଫାଟିଯିବ।
ସଫ୍ଟ ରହୁଛି ସେଇଟା, ଏଇଟା ହାର୍ଡ, ତାଠୁ ଏଇଟା ହାର୍ଡ।
ହାର୍ଡ ରହିବନି।
ଏଇଟା ଦେଖୁନା, ଏଇଟା ଟିକେ ଭଲ।
ଆଁ?
ସେଇଟା ଜଙ୍କୁରୁ ସେ ଗୋଟା 450 ଟଙ୍କା।
ଆଉ ତୁ ହାତ ମାରନି ଭାଇ, ସବୁଥିରେ ରେଟ୍ରେ ହାତ ମାରନି। ଏଇଟା ତ ନାଇଁ, ସେଇଟା ଷ୍ଟାଣ୍ଡ ଗୁରାକ ସପିଂ ପାଇଁ ବୋଧେ, ଏଇଟା ଟି ସପିଂ ଷ୍ଟାଣ୍ଡ ଗୁରାକ।
ୟା ଉପରେ ବସିବ।
ଚପଲ ଷ୍ଟାଣ୍ଡ ଆନୁ କାଢୁନା। କୋଉ କଲରଟା ନେବା କହିଲୁ? ତୁ ଚଏସ୍ କର, କୋଉ କଲରଟା ନେବା।
ଏଇଟା ନେଇଯା, ସିଙ୍ଗଲ ପିସ୍ ଅଛି।
କୋଉଟା?
ମହାବୀର କଲର।
ସବୁ ଅଛି ବହୁତ।
ମହାବୀର କଲରଟା ନେବା ନା? ଉଠିଯିବ ନା, ମହାବୀରଟା କାଢ଼।
ରେଡ୍।
ସେ ଅଛି ଏଇଠି ବା, ମହାବୀର କଲରଟା କାଢ଼।
ହ୍ୟାଲୋ।
ରେଡ୍ କଣ ମହାବୀରଙ୍କର କାଢ଼।
ଏଇଟା?
ବାସ୍, ହଁ।
ସେ ସିଢ଼ି ତଳେ ଅଛି, ସିଢ଼ି ତଳେ। ସେ ସିଢ଼ି ତଳେ ଉପରେ ଗୋଟେ ପେଟି।
ବାସ୍, ସେଟା କାଢ଼।
ସିଢ଼ି ତଳେ ଦେଖୁନୁ, ଯୋଉ ସେନା ଯୋଉ ପେଟି ଥୁଆ ହେଇଛି, ତାରି ଉପରେ ଥୁଆ ହେଇଛି।
ଏଇ ଚେୟାରଟା ନେଲେ କ'ଣ କହିଲୁ, ଗୋଟା ସପୋର୍ଟିଂ ପାଇଁ ରହିବନି, ପଛପଟେ ହାତ ଫାତ କିଛି ରହିବନି, ଲେଖା ଲେଖି ପାଇଁ ବି ହବନି ବାଗ ବସିବାକୁ। ଗୋଟେ ଟେନସନ୍ ଗଲା। ସେ ଗୋଟେ ଯୋଡ଼େ ଚେୟାରକୁ ଗୋଟେ ଟ୍ୟୁସନ୍ ଟିକେ ପଳାଉଛି, ଆଉ ଗୋଟେ ବାପା ଖାଲି ଖାଇଲା ବେଳକୁ ଗେଜେ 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 ଗେଜେ, ଚେୟାର କୁଆ ପଳେଇଲା, ଚେୟାର କୁଆ ପଳେଇଲା, ଚେୟାର କୁଆ ପଳେଇଲା, ଖାଲି ଟିଣ କରନ୍ତି ମୁଣ୍ଡ ବସିକି ଘରେ। ତ ନେଇଗଲେ ଢୋ। 240ରୁ ଟିକେ ଖସେଇ ଦିଅ, ନେଇଯିବା।
260।
ଏଇଟା 260ଟି?
ହଁ।
ତାହେଲେ 250 ଟଙ୍କା।
ହଁ।
ବାର୍ଗେନିଂ କରିବ ନା ଭାଇ ପାଇଁ ରେଟ୍ ଆଉ।
ଲୋକ ଛାଡୁନଥିବେ।
ପେ କରିଦେବା।
ନମ୍ବର।
ସୋ ଗାଇଜ୍ ମାନେ, ଯାହାର ବି ଯାହା କିଣିବାର ଅଛି, ଏଠି ସବୁ ଜିନିଷ ଆଭେଲେବୁଲ୍ ମିଳୁଛି। ଦେଖିପାରୁଥିବେ, ଏଠି ପ୍ରେସର କୁକରଠୁ ଆରମ୍ଭ କରିକି ଟ୍ରଙ୍କଠୁ ଟିଣଠୁ ଚେୟାର ପର୍ଯ୍ୟନ୍ତ ସବୁ ପ୍ରକାର ଅଛି। ଏଠି ଚପଲ ଷ୍ଟାଣ୍ଡ ବି ଅଛି। ଯାହାର ଯାହା ଦରକାର ଏ ଭାଇଙ୍କ ଦୋକାନକୁ ଆସିବେ। ଏଇଟା ହେଉଛି ନିରାକାରପୁର ମାର୍କେଟ ଷ୍ଟେସନ, ସରି, ଗେଟ୍ ପାଖ ଏଇଟା। ତ ଏଠି ବହୁତ ଡିସକାଉଣ୍ଟରେ, କମ୍ ମାନେ ଅଧିକ ଡିସକାଉଣ୍ଟରେ ସବୁ ଜିନିଷ ମିଳିଥାଏ। ଏ ଚେୟାରଟା ଆକ୍ଚୁଆଲି ବିଶ୍ୱାସ କରିବେନି, ଭାଇଙ୍କି କାଟି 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 280 ଟଙ୍କାରୁ, ସରି, 260 ଟଙ୍କାରୁ 230 ଟଙ୍କା ନେବେ ଭାଇ। ତ ଏମିତି କିଛି ଅଛି ଦୋକାନଟା ଭାଇଙ୍କର। ଆଉ କ'ଣ ଭାଇ, ଖୁସି ତ? ହଉ ଆସ, କୋଉଠି ସ୍କାନ୍ କରିବା? ମୁଁ କହିଲି ତୁ ବସିବୁ।
ମୁଁ ବଇଛି, ତମେ ଚଲା, ମୁଁ ଚଲେଇନି।
ବର୍ଷେ ଗ୍ୟାରେଣ୍ଟି କୋଉଟାର? ସେଇଟାର?
ସବୁ ଗ୍ୟାରେଣ୍ଟି, ତମ ପାଇଁ ବି ଗ୍ୟାରେଣ୍ଟି ବର୍ଷେ।
ଏ।
ଗ୍ୟାରେଣ୍ଟି କୋଉଥରେ ଯେ ଭାଙ୍ଗିବନି ବୋଲି?
ଭାଙ୍ଗିଲେ।
ଭାଙ୍ଗିଲେ ବୋଲେ ଜାଣି ଶୁଣି କଣ ଭାଙ୍ଗିବ କି ଗୋଟେ ଜିନିଷକୁ?
ଶୁଣି କିଏ ଭାଙ୍ଗିବ?
ସେଇ କଥା। ଆଉ ଧନ୍ୟ ଫାଟିଗଲା ଚେୟାରଟା।
ବାଇଚାନ୍ସ ଗୋଟେ ବସୁ ବସୁ ମୋଡ଼ିକି ଭାଙ୍ଗିବ।
ବାସ୍ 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 ବାସ୍, ହଁ, ସେଇ କଥା କହୁଛି। ଆରେ ସତ୍ୟା କି ଇଏ ରିଟର୍ନ କୋଉଠି ଥିବ, ସେ ଦେଇଦେବେ ନା।
କମ୍ପାନୀ କି
କମ୍ପାନୀ ଦେଇଦେବ।
ଆମେ ତାଙ୍କୁ ଯେମିତି ଦବା, ତାଙ୍କର ସେଠି ସେ ଥିବ। ସତ୍ୟା ଗୋସାଇର ଗୋଟେ ଚେୟାର ଭାଙ୍ଗି ଯାଇଛି, ଏଇଠୁ ଫାଟିଛି ଜାଣିଲୁ ଟି, ପୁରା ମଝିରୁ ଏମିତି ଫାଟିଛି। କହିଲା ଆରେ କାନୁ ଆଣିଥିଲେ ଏବେ 2 ମାସ ହେଲା ଫାଟି ଯାଇଛି, ଆଉ ରଖିଛି ଗୋଟେ ଭଲ ଚେୟାର, ଦେଲାନି ବ, କୁନ୍ଥେଇଲା ଦବାକୁ। ଛାଡ଼, ପୁରା ଜାମ୍ ହେଇଗଲା ରେ। ସିଆଡ଼େ ତ ଯିବାର ନାହିଁ, ଜାମ୍ରୁ କ'ଣ ମିଳୁଛି? ଘରକୁ ପଳେଇବା ନା ଟିକେ ବୁଲାବୁଲି କରିଦେବା? ଯା ସିଆଡ଼ୁ କୁଆଡ଼ୁ ବୁଲିକି ଆସିବା ଟିକେ ରାମେଶ୍ୱର ଆଡ଼ୁ।
ଚେୟାର ରଖିଦେଇ ଯାଇଥିବା।
ଆଁ?
ଚେୟାର।
ଭାଇ, ଚେୟାର ଏଠି ଥାଉ, ଆମେ ଟିକେ ରାମେଶ୍ୱରଠୁ ଆଉଛୁ, ଥୋଇଦେ। ଆଉ ସେଇ ଥାକରେ ଥୋଇଦେ, ସେଇଠୁ ନବା। ସୋ ଗାଇଜ, ଏବେ ଚେୟାରଟାକୁ ଏଠି ରଖିକି ଆମେ ଟିକେ ଥଣ୍ଡା ଫଣ୍ଡା ପିଇବୁ। ଥଣ୍ଡା ନା କ'ଣ ଖାଇବୁ କହ? ଆଁ, ଆପି ଗୋଟେ ଗୋଟେ ପିଇଦେବା ଚାଲ।
ଆପି।
ସବୁଠୁ ଭଲ। ଆପି ଗୋଟେ ଗୋଟେ ଦେଲ। ଆପି ଗୋଟେ ଗୋଟେ ଆଣେ। ପୁରା ଚିଲ୍ ଅଛି। ବିୟର ପିଲା ଟାଇପର ଚେଷ୍ଟା କରିବୁ ନା। ଚେୟାରଟା ଏପଟକୁ ଆଣୁ, ପକେଇକି ବସିକି ପିଆ ନା। ଆଉ ଚେୟାର ଆଣିଛେ ଯେତେବେଳେ ପକେଇକି ବସିକି ପିଆ ହବ। ଆଉ ପଇସା ଉଠେଇବାର ଅଛି। ବାସ୍, ପିଇ ଦେଇକି ଯିବା ଆଉ ଘରେ ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଖରା ବହୁତ ଜୋରେ ହେଲାଣି, ସାଉଣ୍ଡ ପ୍ରବଳ ହେଉଛି, ଟିକେ ବନ୍ଦ ଥାଉ। ସୋ ଗାଇଜ୍, ତ ମୁଁ ଏବେ ସେ ଚେୟାରଟା ଆଣିକି ମୋ ସେଟଅପ୍ ପାଖରେ ପକେଇ ଦେଇଛି। ଏ ଚେୟାରଟା ନେଲା ଗାଇଜ୍, ବିଶ୍ୱାସ କରିବେନି, 240 ଟଙ୍କାରେ ତୁଟେଇକି ରେଟ୍ଟା ଆଣିକି ଆସିଲି। ବହୁତ କମ୍ ରେଟ୍ ନେଲା। ତ ବଢ଼ିଆ ବି ଲାଗୁଛି ବସିବାକୁ ଚେୟାରଟା। ତ ଏବେ କାଲିର ସେ ଭିଡ଼ିଓଟା ମୁଁ ଏବେ ବସିକି ଅପଲୋଡ଼ କରୁଥିଲି, ପୁରା 2 ଜିବିର ଡାଟା ସେ ନେଇଯିବ ଏଇନା। ଏଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ସ୍ଲୋ ହେଉଛି ନେଟ୍। ତ ମୁଁ ଏବେ ଯାଉଛି ସେଇଟା ଗାଁ ମୁଣ୍ଡ ଆଡ଼େ ଭିଡ଼ିଓଟା ଅପଲୋଡ଼ କରିବି, ତାପରେ ଆସିଲେ କଥା ହେବା ଆଉ କିଛି ବିଷୟରେ। ଆଉ ତେବେ ଗାଧେଇ ପାଧେଇ ମୁଁ ଖାଇ ପିଇକି ରେଡ଼ି ହେଇକି ଭିଡ଼ିଓଟା ଅପଲୋଡ଼ କରିବି ବୋଲି ବସିଲା ବେଳକୁ ମୋର ଡାଟା ବି ନଥିଲା। ମୋ ସାଙ୍ଗକୁ କହିଲାରୁ ସେ 19 ଟଙ୍କା ରିଚାର୍ଜ ମାରିଲା। ତାପରେ ମୁଁ ଏବେ ଭିଡ଼ିଓଟା ବସିକି ଅପଲୋଡ଼ କରୁଛି। ବଟ୍ ଏତେ ନେଟୱାର୍କ ସ୍ଲୋ ହେଉଛି ଯେ ମୁଁ ଏବେ ବାହାରେ ଯାଇକି ଅପଲୋଡ଼ କରିବାକୁ ପଡ଼ିବ। ଜିଓ ନେଟୱାର୍କ ଟୋଟାଲ୍ ଆସୁଛି 2ଟା 3ଟା ଗାଡ଼ି ଆସୁଛି, ଫୁଲ୍ ଆସୁନି ବିଲକୁଲ। ଆଉ ଏଇଥିରୁ ଆପଣମାନେ ଅନୁମାନ କରୁଥିବେ କେଉଁ ଟାଇପ୍ର ସ୍ଲୋ ଚାଲୁଥିବ ନେଟ୍ଟା। ଆଉ ତ ଏବେ ଯିବା ଗାଁ ମୁଣ୍ଡ ଯାଇକି ଅପଲୋଡ଼ କରିଦେଇକି ଆସିବା, ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ କରିବା।
ତ ମୁଁ ଦ୍ୱିପହରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ, ଜୋରସୋରରେ ଖାଇସାରିଲା ପରେ ନିଦ ଲାଗିଥିଲା, ତ ଶୋଇପଡ଼ିଥିଲି। ଏବେ ଉଠୁଛି। ଏବେ ସମୟ ହେଇଗଲାଣି ପ୍ରାୟ 5:30 ହେଇଗଲାଣି। ତ ମୁଁ ଏବେ ଉଠୁଛି। ଆଉ ମୁଁ ଯେଉଁ କହୁଥିଲି କି ଷ୍ଟୁଡ଼ିଓଟା ବନେଇବା ନିହାତି ଦରକାର ଥିଲା, କାହିଁକିନା ଅବଶ୍ୟ ଏଇଟା ଛୋଟ ସେଟଅପ୍ଟା ହେଲା, କିନ୍ତୁ ଫିର୍ ବି ଗୋଟେ ମୁଁ 4ଟା ରାତିରୁ 5ଟା ରାତିରୁ ଉଠିକି ଭିଡ଼ିଓ ବନେଇବାକୁ ପଡ଼ୁଛି, କାହିଁକିନା ସମସ୍ତେ ସେ ଟାଇମ୍ରେ ଶୋଇପଡ଼ିଥିବେ, ଭଏସ୍ଟା ବି କ୍ଲିୟର୍ ଆସିବ। ଆଉ ଭଏସ୍ ଓଭର୍ ବି ହେଇପାରୁନଥିଲା, କାହିଁକିନା ମାଇକ୍ ଯେହେତୁ ବାଜୁଛି ପୁରାଣ ସକାଶୁ, ତ ଭଏସ୍ ଓଭର୍ ବି ଭଲସେ ହେଇପାରୁନଥିଲା। ତ ସେ ଯେଉଁ ଆର ଚ୍ୟାନେଲଟା ଆମର ମୋଟିଭେସନ୍ ଚ୍ୟାନେଲ୍, ସିଏ ତ ଫ୍ରଣ୍ଟ କ୍ୟାମେରାରେ, ସରି, ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ହେଇଯାଉଛି, ଭଏସ୍ ଓଭର୍ କରିବାକୁ ପଡ଼ୁନି। ବଟ୍ ନେକ୍ସଟ ମୋର ଯେଉଁ ଆର ଚ୍ୟାନେଲଟା କେଉଁଟା, ସେ ଚ୍ୟାନେଲ୍ ନାଁଟା ହେଉଛି କ'ଣ ନା ଡ୍ରିମ୍ ବୟ କାହ୍ନା। ତ ଡ୍ରିମ୍ ବୟ କାହ୍ନା ଚ୍ୟାନେଲଟା, ସେଥିରେ ଭଏସ୍ ଓଭର୍ ଦେବାକୁ ପଡ଼େ। ଫାଷ୍ଟ ଭିଡ଼ିଓ ସୁଟ୍ ହୁଏ, ତାପରେ ଭଏସ୍ ଓଭର୍ ଦେବାକୁ ପଡ଼େ। ତ ଭଏସ୍ ଓଭର୍ କଲାବେଳକୁ ବହୁତ ଟ୍ରବୁଲ୍ ହୁଏ, ସେଥିପାଇଁ ଭିଡ଼ିଓ ଆସୁନଥିଲା 2-4 ଦିନ ହେଲା। ବଟ୍ ମୁଁ ଏବେ ପ୍ଲାନିଂ କରିଛି କି ଫାଷ୍ଟ ଉଠୁ ଉଠୁ ଭିଡ଼ିଓ ହିଁ ଭଏସ୍ ଓଭର୍ କରିଦେବି, ତାପରେ ଯାହା କରିବି। ତ ସେଟଅପ୍ ଯେମିତି ବି ହଉ, ଛୋଟ ହଉ କି ବଡ଼ ହଉ, କିନ୍ତୁ ସେଟଅପ୍ଟା ସେଟଅପ୍। ସବୁବେଳେ ଯେକୌଣସି ଜିନିଷ ବି କର, ତ ପ୍ଲାନିଂର ସହିତ କଲେ ସେ ଜିନିଷଟା ଆହୁରି ଇଜି ହେଇଯାଏ, ଖୁସି ବି ଲାଗେ ସେମିତି କାମ କରିବାକୁ। ଆଉ ଏବେ 2-4 ଦିନ ହେଲା ଭୂତ ଏକ୍ସପ୍ଲୋର, ଘୋଷ୍ଟ ଏକ୍ସପ୍ଲୋର ବି ହେବାକୁ ନାହିଁ। ଭାବିଛି କାଲି ନହେଲେ ପହରଦିନ ଭିତରେ ଗୋଟେ ଘୋଷ୍ଟ ଭିଡ଼ିଓ ଆଣିବା, ଆଉ ହଣ୍ଟେଡ଼ ପ୍ଲେସ୍କୁ ଯାଇକି, ଭଲ ଜାଗାକୁ ଗୋଟେ ଯାଇକି ଗୋଟେ ଘୋଷ୍ଟ ଏକ୍ସପ୍ଲୋର କରିବା। ଆଉ ଘରେ ଯେହେତୁ ପାର୍ଟି କରୁଛନ୍ତି, ଏମିତିରେ ଜାଗାକୁ ଯିବାକୁ 9ଟା 10ଟାରେ ଗଲେ ବି ଡର ଲାଗିବ, ଆଉ 12ଟା 1ଟାରେ ଯାଇକି ବନେଇବା ବି ସମ୍ଭବ ନୁହଁ। ତ ଫିର୍ ବି ମୁଁ ରିସ୍କ ନେଇକି ଯାଉଛି, ମୋ ସାଙ୍ଗରେ 8-10ଟା ପିଲାଙ୍କୁ ବି ନେଇକି ଯାଉଛି ବ୍ୟାକଅପ୍ ପାଇଁ, ନହେଲେ କିଛି ବି ହେଇପାରେ ନା। ରାତି ଗୋଟେ ଭୂତ କଥା ଛାଡ଼ିଦିଅ, ସରି, ଚୋର ଅଛନ୍ତି, ତ ସେମାନେ ବି ଆଟାକ୍ କରିପାରିବେ। ତ ସେଥିପାଇଁ ମୁଁ ସବୁବେଳେ ପିଲାଙ୍କୁ ସାଙ୍ଗରେ ନେଇକି ଯାଏ। ବଟ୍ ଯେହେତୁ ଛୋଟ ଛୋଟ ପିଲା, ସିଏ ରାଜି ହେଉନାହାନ୍ତି ଯେ ଭାଇ ସେ ଜାଗାକୁ ଯିବୁ, ଏ ଜାଗାକୁ ଯିବୁନୁ, ଆଉ ସେଠି ରିସ୍କ ଅଛି, ଏମିତି ସବୁ କହୁଛନ୍ତି। ଫିର୍ ବି ଯାଉଛନ୍ତି। ଆଉ କ'ଣ କରୁଛୁ ବୋଉ? ମୋ ପାଇଁ ଭାତ କରିବୁ।
ଭାତ ହେଇଛି, ଗରମ ଭାତ।
ହଁ, ଚେୟାରଟା କିଣିଦେଲି ଭଲ। କିଏ ସବୁବେଳେ କେଟେ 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 କାହା ସହିତ ହେଉଥିବ। ଗୋଟେ ଚେୟାର ଟ୍ୟୁସନ୍ଟି, ଆଉ ଗୋଟେ ସେ ଘରେ ଖାଇବାକୁ ପକେଇ ଦେଉଛନ୍ତି ନେଇକି, ପୁଣି ଆଣିବାକୁ ପଡ଼ୁଛି, ପୁଣି ବାର ବାର ସେ ଅପ୍ ଆଣ୍ଡ ଡାଉନ୍ ଭଲ ନୁହଁ। ସେଇ ଯୋଗୁଁ କିଣିଦେଲି। ଆଉ ଲାଇଟ୍ ଗୋଟେ, ଭଲ ଲାଇଟ୍ ଗୋଟେ କିଣିବାକୁ ପଡ଼ିବ। ଆଉ ଗାଇସ୍, ଯେଉଁ ମୁଁ କହିଥିଲି କି ମୋଟିଭେସନ୍ ଭିଡ଼ିଓଟା ଆସିବ, ସେ ଭିଡ଼ିଓଟା କାଲି, ସରି, ଆଜି ସକାଳୁ ଅପଲୋଡ଼ ହେଇସାରିଲାଣି। ଆପଣମାନେ ଯାଇକି ବି ଚେକ୍ କରିପାରିବେ। ସେ ଚ୍ୟାନେଲ୍ ନାଁଟା ମୁଁ କହିଦେଉଛି, ଓଡ଼ିଆ @OdiaMotivation ମାରିଦେଲେ ସେ ସର୍ଚ୍ଚ ଲିଷ୍ଟରେ ଆସୁଛି ହେରି। ତ ସେଠି ଯାଇକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ସେ କ'ଣ ଚିକେନ୍ ପକୋଡ଼ା ହେରା କରିବ ବା ମିତୁଲା ନା କହୁଥିଲା ଟି?
ଯାଇଛନ୍ତି।
ମୁଁ ଅଳ୍ପ ଖାଇବି, ମୋ ପେଟ ପ୍ରୋବ୍ଲେମ୍ ଅଛି ନା, ମୁଁ ଅଳ୍ପ ଖାଇବି। ଓହୋ, ସେ ଦେଖିକି ଯାହା କରିବୁ, ନହେଲେ ଭଜା ଭଜି କରିଦେବୁ, ଜହ୍ନି ଫନି ଅଛି ତ। ଆଉ ସନ୍ତୁଳା କରିଦେଇଛୁ ଟି, ଆହୁରି ଭଲ। ମୁଁ ବା ରେଡ଼ି ହେଇକି ବଇଛି, ଯିବି ଆଇଲେ ଟିକେ ନିରାଜପୁର ବୁଲାବୁଲି ହେବ, ନିରାଜପୁର ମାର୍କେଟ ଟିକେ ବୁଲିଗଲେ ଟିକେ ମନ ଶାନ୍ତି, ଆଉ ଗୋଟେ ଭଲ ଜାଗା ବି ଚୁଜ୍ କରିଦେଇକି ଆସିବୁ। ଆଉ ସୋ ଗାଇସ୍, ତ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିସାରିଲା ପରେ ଏବେ ଘରେ ଆସିକି ଖାଇ ଦେଇଛି। ତ ବହୁତ ଜୋରରେ ନିଦ ବି ଲାଗିଲାଣି। ଏମିତିରେ ବି 8:30 ହେଇଗଲାଣି। ମୁଁ ତ 9ଟା ଭିତରେ ହିଁ ଶୋଇପଡ଼ୁଛି, କାହିଁକିନା ମୋତେ 4ଟା ରାତିରୁ ଉଠିକି ରନିଂ ମାରିବାକୁ ପଡ଼ୁଛି। ଆଉ ଏବେ ତ ମୁଁ ଷ୍ଟାର୍ଟ କରିଛି ମୋଟିଭେସନ୍ ବ୍ଲଗ୍, ତ 4ଟାରୁ ଉଠିବାକୁ ପଡ଼ୁଛି। ସୋ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ଏପିସୋଡ଼ରେ। Tata, bye bye, till then take care, ରହୁଛୁ।